ମୁଁ ଏଠି ଆପଣମାନଙ୍କୁ କହି ରଖେ, ମାନ୍ୟବର ବିରୋଧୀ ଦଳର ନେତା, ମୁଁ ଯେତେବେଳେ କହିଲି ଯେ ତାଙ୍କର ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣମାନେ ମଧ୍ୟ ଅନୁଧ୍ୟାନ କରିପାରିବେ, ତାଙ୍କୁ ପଚାରିବେ। ମୁଁ ମଧ୍ୟ ମା ସମଲେଇଙ୍କୁ ପ୍ରାର୍ଥନା କରୁଛି ସେ ଶତାୟୁ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଭଲ ରହିବା ଉଚିତ ମଧ୍ୟ। ଏଇଟା ମୋର ବ୍ୟକ୍ତିଗତ ଇଚ୍ଛା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି। କିନ୍ତୁ ତାଙ୍କର ଯେତେବେଳେ ଡକ୍ଟର ପ୍ରେସକ୍ରାଇବ୍ କଲେ ଯେ ତୁମର କିଡ଼ନୀ ଭଲ ହେଲା ଏବଂ ତାପରେ ଟିକେ ମେଣ୍ଟାଲ ପ୍ରୋବ୍ଲେମ୍ ରହୁଛି, ଆପଣ ଦେଖେଇବେ, ଏଇଟା ସତ କି ନାହିଁ ସିଏ ଏଇଟା କ୍ଲାରିଫାଇ କରିବେ। ଏବଂ ଯଦି ସେ ମାନସିକ ସ୍ତରରେ ସୁସ୍ଥ, ତାହେଲେ ତାଙ୍କ ଦଳର ସିନିୟର ଲିଡର ସମୀର ମହାନ୍ତିକି ସମ୍ବଲପୁରରେ ଆକ୍ରମଣ କରିବା ମିଛ କି? ଏବଂ ଯେତେବେଳେ ସମୀର ମହାନ୍ତି ହେଲେ ରାଜ୍ୟ ସଭାପତି ତାଙ୍କ ଦଳର, ତାଙ୍କୁ ଆଭଏଡ଼ କରିବା ଏବଂ ସମ୍ବଲପୁରକୁ ସେ ନ ଆସନ୍ତୁ ସେଇଥିପାଇଁ ବାରମ୍ବାର ଉଦ୍ୟମ କରିବା ମିଛ କି? ଆପଣଙ୍କର ବରଗଡ଼ ଜିଲ୍ଲାରେ ଗୋଟେ ହତ୍ୟାକାଣ୍ଡରେ ସେ ଜଡ଼ିତ ବୋଲି ବର୍ତ୍ତମାନ ସେଥିରେ ମଧ୍ୟ ବେଲ୍ରେ ଅଛନ୍ତି, କେସ୍ ଲଢ଼ୁଛନ୍ତି। ମହିଳାଙ୍କୁ ଆକ୍ରମଣ କରିବା, ମହିଳା ପୋଲିସ ଇନ୍ସପେକ୍ଟରଙ୍କୁ, ଏବଂ ଜଣେ ଅତି ରେସ୍ପନ୍ସିବଲ୍ ପର୍ସନ୍ ହେବା ଜାଗାରେ ଖଣ୍ଡା ବୁଲେଇବା ପବ୍ଲିକରେ, ଏକଥା ସେ କରିନାହାନ୍ତି କି? ଏବଂ ଅନେକ ସମୟରେ ବହୁତ କ୍ରିମିନାଲ ଆକ୍ଟିଭିଟି ସେ ଜଡ଼ିତ ନାହାନ୍ତି କି? ଜଣେ ସୁସ୍ଥ ମାନସିକତାର ବ୍ୟକ୍ତି ଏଭଳି କାମ କରେ କି? ତେଣୁକରି ମେଣ୍ଟାଲ ହେଲ୍ଥ କଥା କହିଲେ ଦୁଇଟା କଥା, ଯାହା ଅମାନବୀୟ ତାକୁ କରୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି। ଦ୍ୱିତୀୟରେ ସ୍ମରଣ ଶକ୍ତି କମି କମି ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲାରିଫିକେସନ୍ ଦେଇସାରିଲା ପରେ ବିଧାନସଭାରେ ପବିତ୍ର ଗୃହରେ ସେ କଥାକୁ ନ ଶୁଣି ସେ ଅର୍ଦ୍ଧସତ୍ୟ କାହାଣୀ କହି ଚାଲିଛନ୍ତି। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରିଥିଲି ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଯେଉଁ ସିନିୟର ନେତାମାନେ ଉଠାଉଛନ୍ତି, ବିଶେଷ କରି ବିରୋଧୀ ଦଳ ନେତା ଏବଂ ଆଉ ଅନ୍ୟ ସିନିୟର ନେତା, ମୁଁ ତାଙ୍କୁ କହିଲି ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ଉଚ୍ଚ ପଦବୀରେ ଅଛନ୍ତି, ଅତୀତରେ ମନ୍ତ୍ରୀ ବି ଥିଲେ, ବାରମ୍ବାର ବିଧାୟକ ହେଇଛନ୍ତି, ଆପଣମାନଙ୍କ ନିର୍ବାଚନ ମଣ୍ଡଳୀରେ କେତେ କାମ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ସେ କଥାର ହିସାବ ନିକାଶ ହେଉ। ଆପଣମାନେ କ'ଣ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ହିସାବ ନିକାଶ ହେଉ, ମଞ୍ଚ ବାନ୍ଧିଦେବା, ହିସାବ କରିବା କେତେ କାମ ହେଇଛି କେତେ କାମ ହେଇନାହିଁ। ତେଣୁ ଅବାନ୍ତର କଥା କହିବା ଏବଂ ଅଯଥାରେ ଯିଏ ନାହାନ୍ତି ଗୃହରେ ତାଙ୍କୁ ଡ୍ରାଗ୍ କରିବା ଏବଂ ତଥ୍ୟଭିତ୍ତିକ କଥା ନ କହିବା, ଇଏ ହେଉଛି ଗୋଟେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିଙ୍କର ଉକ୍ତି। ଏକଥା କହିବାରେ ମୋର କୌଣସି ଦ୍ୱିଧା ନାହିଁ।
ମୋତେ କହୁଛନ୍ତି ମାନସିକ ରୋଗୀ ଆଉ ମୁଁ ଅଧା ଚିକିତ୍ସାରୁ ପଳେଇ ଆସିଛି। ହଁ, ତ କଥା ହେଉଛି ଯେ ମୁଁ ଯଦି ମାନସିକ ରୋଗୀ, ମୁଁ ତ ନିର୍ବାଚନ ଲଢ଼ିପାରିବି ନାହିଁ। ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରନ୍ତୁ ସେମାନେ। ତାପରେ ଗୋଟେ ମାନସିକ ରୋଗୀ ବିଧାନସଭାର ସଦସ୍ୟ ହେଇପାରିବ ନାହିଁ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ମୁଁ କେଉଁଠୁ କେଉଁଠି ଚିକିତ୍ସା କରିବା ପାଇଁ ଗଲି, ମୁଁ କେଉଁଠୁକୁ ଗଲି, ମୋର ପ୍ରତ୍ୟେକ ମିନିଟ୍ର ଗସ୍ତ କାର୍ଯ୍ୟକ୍ରମ, ମୋର କାର୍ଯ୍ୟକ୍ରମ ସରକାର ଜାଣିବା କଥା। I am a part of system. ମୁଁ କ୍ୟାବିନେଟ୍ ର୍ୟାଙ୍କର ଜଣେ ଲୋକ। ମୋର ବିଷୟରେ ଯଦି ସେ ଜାଣିପାରୁନାହାନ୍ତି ତ ସେମାନଙ୍କର ମସ୍ତିଷ୍କ ଖରାପ ଥିବ ନା, କିମ୍ବା ସେମାନେ ଇନଫର୍ମେଟିଭ୍ ନୁହନ୍ତି। ତାହେଲେ ସରକାର ରିଜାଇନ୍ ଦେବା କଥା ସେମାନେ, ଯଦି ସେମାନେ ଇନଫର୍ମେଟିଭ୍ ନୁହନ୍ତି। ମୋତେ ପରା ସେମାନଙ୍କର ଡାଇରେକ୍ଟର ଅଫ୍ ହେଲ୍ଥ ସାର୍ଟିଫିକେଟ୍ ଦେଇଛି, ଯେ ଆଲାଉ କରିଛି ଯେ ତୁମେ ଟ୍ରିଟମେଣ୍ଟ ପାଇଁ ଯାଅ ବୋଲିକରି। ଯଦି ସରକାର ନିଜେ ପରମିସନ୍ ଦେଇଛନ୍ତି ଟ୍ରିଟମେଣ୍ଟ ପାଇଁ ଏବଂ ମୁଁ ଯେଉଁ ହସ୍ପିଟାଲରେ ଥିଲି ସେ ହସ୍ପିଟାଲକୁ ଆପ୍ରୁଭ୍ କରିଛନ୍ତି ସରକାର, ତାହେଲେ ଯିଏ ଜଣେ ଯଦି କହୁଛି ମୋତେ, ସେ ପାଗଳ ନା ମୁଁ ପାଗଳ? ହଁ, ପାଗଳ ହେଇଯାଇଛନ୍ତି। ଆରେ ଦରି ବୁହା ଲୋକ, ଚୌକି ବୁହା ଲୋକ, ଏମାନଙ୍କଠୁ କ'ଣ ଏକ୍ସପେକ୍ଟ କରିବ? ହଁ, ଏମାନଙ୍କଠୁ ବେଶୀ କିଛି ଏକ୍ସପେକ୍ଟ କରିବନି। ହଁ, ଏମାନେ ହେଲେ ଚାକର। ସେ ସୂର୍ଯ୍ୟ ମରିଗଲେଣି ବିଚାରା, ମୁଁ କହିପାରୁନାହିଁ, ତାଙ୍କ ନାଁ ଧରିପାରୁନାହିଁ। ସେ ତ ନିଜେ କହିଲେ ମୁଁ ଗୋଟିଏ ଚାକର, ଏବଂ ବଡ଼ ଭୁଲ କଲେ ଆଉ ଗୋଟେ ଚାକରକୁ ସେ ଗୁରୁତ୍ୱ ଦେଇଗଲେ, କ୍ରୀତଦାସ। ତ ଏଇଟା ଏମାନେ ଚାକର ବାକର ଲୋକ, ଝାଡ଼ୁ ଫାଡ଼ୁ ମାରିବା କଥା, ବାସନ ଫାସନ ମାଜିବା କଥା, ଘରେ ରୋଷେଇ କରିବା କଥା। ଏମାନେ ଆସି ଯାଇଛନ୍ତି ବିଧାନସଭାକୁ। ଆଉ ଏମାନଙ୍କ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି।